ବିକାଶ ମନ୍ତ୍ରରେ ଶ୍ରୀକ୍ଷେତ୍ର ପ୍ରକମ୍ପିତ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ମହାପ୍ରସ୍ତୁତି। କାଲି ଯଜ୍ଞରେ ପୂର୍ଣ୍ଣାହୁତି ସହିତ ଶିଳା ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମର ବିବରଣୀ ଦେଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା। ସକାଳ 7:30ରୁ 9:30 ଭିତରେ ସରିବ ଯଜ୍ଞବିଧି, 10:30 ଭିତରେ ଶିଳାନ୍ୟାସ। ରନ୍ଧନ ଗ୍ୟାସ୍ ପାଇଁ ରଣହୁଙ୍କାର। ଦରବୃଦ୍ଧି ପ୍ରତିବାଦରେ ଦ୍ୱିତୀୟ ଦିନରେ ବିଜେଡିର ଜୋରଦାର ଆନ୍ଦୋଳନ। ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ କେନ୍ଦ୍ର ବିରୋଧରେ ବିକ୍ଷୋଭ। ଆନ୍ଦୋଳନକୁ ଓହ୍ଲାଇଲେ ଦଳର ମହିଳା, ଛାତ୍ର ଏବଂ ଯୁବ ୱିଙ୍ଗ। ଆସନ୍ତାକାଲି ବ୍ରହ୍ମପୁରରେ ଆନ୍ଦୋଳନ, ଆଗକୁ ଗାଁ ଗାଁରେ କରାଯିବ ସଚେତନତା। ଭ୍ରଷ୍ଟ ଅଫିସରଙ୍କୁ 5ଟି ଛାଟ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାଲେଶ୍ୱର ଶାଖାର ପୂର୍ବତନ ରିଜିଓନାଲ ମ୍ୟାନେଜର ନରୋତ୍ତମ ବେହେରାଙ୍କୁ ବାଧ୍ୟତାମୂଳକ ଅବସର। ଜାଲିଆତି ଅଭିଯୋଗରେ ପୂର୍ବରୁ ହୋଇଥିଲେ ନିଲମ୍ବନ। ଏଯାଏଁ 132 ଜଣ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଧିକାରୀ ଚାକିରିରୁ ହେଲେଣି ବିଦା। ସ୍ତ୍ରୀର ଅଧିକାର ମାଗୁଛନ୍ତି ଡିମ୍ପଲ। ବ୍ରହ୍ମପୁର ବ୍ରହ୍ମନଗର ସ୍ୱାମୀଙ୍କ ଘର ଆଗରେ 2 ଦିନ ହେଲା ବଧୂ ବେଶରେ ଧାରଣା। ପୋଲିସ ଏବଂ ଅଧିକାରୀଙ୍କ ଅନୁରୋଧ ସତ୍ତ୍ୱେ ଜିଦ୍ରେ ଅଟଳ। ତରଳୁନି ସ୍ୱାମୀର ମନ କି ଶ୍ୱଶୁର ଘରକୁ ମିଳୁନି ପ୍ରବେଶ ଅନୁମତି। ସେପଟେ ଡାକ୍ତର ସ୍ୱାମୀ ସୁମିତ ସାହୁ ଫେରାର। ଓକାକ୍ ସିଇଓଙ୍କ ମୋବାଇଲ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଠକେଇ ମାମଲା। ପୋଲିସ ହାତରେ ନାଇଜେରିଆ ଠକ। ବାଙ୍ଗାଲୋରରୁ ମୁଖ୍ୟ ଅଭିଯୁକ୍ତ ଓକୁଦିରି ପାଶାଲକୁ ଗିରଫ କଲା ଦିଲ୍ଲୀ ପୋଲିସ। 7 ATM card, 4ଟି ମୋବାଇଲ ଏବଂ ସିମ୍ କାର୍ଡ ଜବତ। ରିମାଣ୍ଡରେ ଆଣିବ ଓଡ଼ିଶା କ୍ରାଇମବ୍ରାଞ୍ଚ। ଶିକ୍ଷାନୁଷ୍ଠାନକୁ ଫେରିଲା କରୋନା। ବୁର୍ଲା ଭୀମସାରରେ 29 ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ, ସ୍ୱତନ୍ତ୍ର ହସ୍ପିଟାଲରେ ଭର୍ତ୍ତି। ସେପଟେ ସୁନ୍ଦରଗଡ଼ ସେଣ୍ଟ ମେରି ସ୍କୁଲର 51 ଜଣ ଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ। ସଚେତନ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯାଇନଥିବାରୁ ସଂକ୍ରମଣ ହେଉଥିବା ସୂଚନା। ଠକୁଛନ୍ତି ଠିକା ସଂସ୍ଥା। ସ୍ମାର୍ଟ ସିଟିରେ ବେନିୟମ ଭାବରେ ଆଦାୟ ହେଉଛି ୟୁଜର୍ସ ଫି। ଆଦାୟ କରୁଛନ୍ତି ଖୋଦ୍ ବିଏମ୍ସି ଦ୍ୱାରା ନିୟୋଜିତ ଠିକା ସଂସ୍ଥାର କର୍ମଚାରୀ। ମହାନଗର ନିଗମ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି। 3 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହକି ପାଇଁ ବଢୁଛି ହାର୍ଟବିଟ୍। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ମହାକୁମ୍ଭ। ସୁରକ୍ଷା କଡ଼ାକଡ଼ି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଖେଳାଳିଙ୍କୁ ଚିୟର ଅପ୍ କଲେ ଛାତ୍ରଛାତ୍ରୀ। ସେପଟେ ଫୁଟବଲ ପାଇଁ କଳିଙ୍ଗରେ ଜର୍ସି ଉନ୍ମୋଚିତ। କଟକରେ ଚାଲିଛି ରାଜ୍ୟ ମାଷ୍ଟର୍ସ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍।